ଭୋଜନ ସାରିଯିବେ। ନାଟକର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିକିରି ଯିବେ।
ଏ ଶାନ୍ତି, ପାଣି ଗିଲାସ ଆଣିଲ।
ଆରେ, କେତେବେଳେ ଆସିଲ?
ଏଇ ଏବେ ଆସିଲି।
ଠିକ, କାହିଁକି ଏତେ ପରିଶ୍ରମ କରୁଛ କହିଲ?
ଆରେ, ଏ ବୟସରେ ପରିଶ୍ରମ କରିବି ତ ଆଉ କଣ ବୁଢା ହେଲେ କରିବି? ତା ଛଡା ଦି ଜଣକୁ ପାଠ ପଢାଇ ମଣିଷ କରିବା ନା ନାହିଁ? ଆଜିକାଲି ସମୟ ତ ଯାହା ହେଲାଣି, ପାଖରେ ପଇସା ନଥିଲେ କିଛି କରିହବନି। ପରିଶ୍ରମ ନ କଲେ ମୋ ଛୁଆ ଦିଟା ମଣିଷ ହେବେ କେମିତି?
ସବୁ ସେଇ କାଳିଆ ସାଆନ୍ତଙ୍କର ଇଚ୍ଛା।
ହଁ ଶାନ୍ତି, ସବୁ ସେଇ କାଳିଆ ସାଆନ୍ତର ଇଚ୍ଛା। ତମେ ଦେଖିବ ଶାନ୍ତି, ଆମ କୁନା କୁନି ଦି ଜଣ ଭଲ ପାଠ ପଢି ମଣିଷ ଭଳିଆ ମଣିଷ ହେଇ ଏ ଦୁନିଆ ଦାଣ୍ଡରେ ଠିଆ ହେବେ।
ହଁ, ସପନ ଦେଖିବାକୁ ମନ କଣ ଇଚ୍ଛା କରେନି, ହେଲେ ଅଧା ସପନରୁ ବେଳେ ବେଳେ ରାତି ପାହିଯାଏ। ଆମ ଭଳି ଗରିବ ଲୋକମାନଙ୍କୁ ସପନ ଦେଖିବା ପରା ମନା।
ନା ଶାନ୍ତି, ଏଇଟା ସପନ ନୁହେଁ। ତମେ ଦେଖିବ ଶାନ୍ତି, ଆମ ସ୍ୱପ୍ନ ନିଶ୍ଚୟ ପୂରଣ ହବ। ସେଇଥିପାଇଁ ପରା ଆମ କୁନା କୁନିଙ୍କର ଆଡମିସନ ମୁଁ ସରସ୍ୱତୀ ପୂଜା ଦିନ ସରସ୍ଵତୀ ଶିଶୁମନ୍ଦିର ସିରସ୍ତାରେ କରିକି ଆସିଛି। ସେଠାର ବଡ ଗୁରୁଜୀ ଅବି ଗୁରୁଜୀ କେଡ଼େ ସୁନ୍ଦର ମଣିଷଟେ। ଅନ୍ୟ ଗୁରୁମା ମାନେ ମଧ୍ୟ କୌଣସି ଗୁଣରେ କମ ନୁହନ୍ତି। ଯୋଉଠି ଏତେ ସୁନ୍ଦର ଗୁରୁଜୀ ଗୁରୁମା, ସେଠି ପିଲାମାନେ ଭଲ ହେବେ ନା ଆଉ।
ହଉ, ଥାଉ ଥାଉ, ଗପିବା ପଛରେ। ଆଗ ଚାହିଁଲ ମୁହଁ ହାତ ଧୋଇ କଣ ଦିଟା ଖାଇଦବ। ସକାଳୁ ଯାଇଛ ଯେ ଏବେ ଫେରୁଛ।
ହଁ, ମୋ ପେଟରେ ବି ମୂଷା ଦୌଡ଼ିଲେଣି। ତମେ ଯାଅ, ମୋ ପାଇଁ କଣ ଖାଇବାକୁ ନେଇ ଆସିବ। ତମ ହାତ ରନ୍ଧା ଦିଟା ପେଟରେ ପଡିଗଲେ ମୋ ଆତ୍ମା ପୁରା ଶାନ୍ତି।
ହଉ, ଥାଉ ଥାଉ। ଏଇଠି ବସ, ମୁଁ ତମ ପାଇଁ ଖାଇବାକୁ ଆଣୁଛି।
ଏ ଶାନ୍ତି, ବଡିଚୁରା କରିଛ ନା ନାଇଁ? ପଖାଳ ସାଙ୍ଗକୁ ବଡିଚୁରାଟା ଭାରି ଜମିଯିବ।
ମୁଁ ବଢିଚୁରା କରିଛି।
ଆଉ ଆମ ବାରିରେ ତ ସଜନା ଶାଗ ନାହିଁ। ସେ ପଦିଆ ଭାଇ ଘର ବାରିରେ ପୁଳାଏ ସଜନା ଗଛ ଥିଲା, ସେଇଠୁ ଦିଟା ଫାଳି ଭାଜି ଦେଇଥିଲେ ହେଇନଥାନ୍ତା?
ଆରେ ବାବା, ମୁଁ ବଢିଚୁରା କରିଛି। ମୁଁ ଜାଣିଛି ବଢିଚୁରା ହଉଛି ତମର ପ୍ରିୟ।
ହଉ ହଉ, ଶୀଘ୍ର ଆଇଲ, ମୋ ପେଟରେ ମୂଷା ଦୌଡ଼ିଲେଣି।
ହଉ ହଉ। ଆରେ, ସେ ସଜନା ଶାଗଟା ଖାଉନ।
ଆରେ, ବଡିଚୁରା ତ ଏତେ ବଢିଆ ହେଇଛି, ନଥରେ ଏକା ଆଉ କୋଉଥିରେ ମନ ଲାଗୁନି। ହଉ ହଉ, ମୁଁ ଖାଇଦଉଛି। ଆରେ, ସଜନା ଶାଗ ତ ତାଠୁ ବି ବଢିଆ ହେଇଛି।
ଦାନ୍ତ ଥିଲା।
ରୁଷନା ରୁଷନା ସୁନା ଭଉଣୀ, ରୁଷିଲେ ଦିଶୁ ସୁନ୍ଦର, ରୁଷିଲେ ତୁ ଆଣିବି ମୁଁ, ରୁଷିଲେ ତୁ ଆଣିବି ମୁଁ ତୋ ପାଇଁକି କଣ ବୁଢା ବର। ରୁଷନା ସୁନା ଭଉଣୀ, ରୁଷିଲେ ଦିଶୁ ସୁନ୍ଦର, ରୁଷିଲେ ତୁ କି ବୁଢା ବର। ଭାଇ ମୋର ମୋ ପାଇଁ ନିଜଠୁ ନିଜର, ଏଇ ଘର ତୁମ ପାଇଁ ହୋଇଛି ସୁନ୍ଦର। ଭାଇ ମୋର ମୋ ପାଇଁ ନିଜଠୁ ନିଜର, ଏଇ ଘର ତୁମ ପାଇଁ ହୋଇଛି ସୁନ୍ଦର। ରୁଷିଗଲୁ ତୁ ବୁଝାଇବି ମୁଁ, ରୁଷିଗଲୁ ତୁ ବୁଝାଇବି ମୁଁ, ଏ ଘର ଆମ ମନ୍ଦିର, ଏ ଘର ଆମ ମନ୍ଦିର।
ତୁମେ ମୋର, ତୁମ ପାଇଁ ଦେଇଛି ମୁଁ କେତେ ସପନ।